ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ପୁରୀ ଜିଲ୍ଲାର ଗୋପ ବ୍ଲକରେ। ତ ଏଠି ଗୋଟେ 5000 କେପାସିଟିର ଘୁଷୁରୀ ଫାର୍ମ ଆଜି ଆମେ ଭିଜିଟ୍ କରିବୁ। ଏଠିକାର ଅନର ଆମ ସହ ଉପସ୍ଥିତ ଅଛନ୍ତି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ, ନୂଆ ଫାର୍ମ ଯେଉଁମାନେ ଆରମ୍ଭ କରୁଛନ୍ତି ସେମାନେ କିପରି କନଷ୍ଟ୍ରକ୍ସନ୍ କରିବେ, ଭାଇ କିପରି କନଷ୍ଟ୍ରକ୍ସନ୍ କରିଛନ୍ତି ତା ବାବଦରେ ବୁଝିବୁ ଏବଂ ଅନ୍ୟାନ୍ୟ କଥା ସବୁ ପଚାରି ବୁଝିବୁ। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ଲିଟନ ବେହେରା, ପୁରୀ ଜିଲ୍ଲା ଗୋ ବ୍ଲକ କଣ୍ଟେଇ ଗ୍ରାମ, ବୀରତୁଙ୍ଗ ପଞ୍ଚାୟତ।
ଭାଇ, ମୋର ପ୍ରଥମ ପ୍ରଶ୍ନ ରହିବ, ଯେଉଁମାନେ ନୂଆ କରି ଆରମ୍ଭ କରୁଛନ୍ତି, ଆପଣ କେତୋଟି ଘୁଷୁରୀ ଆରମ୍ଭ କରିବା ପାଇଁ ସଜେଷ୍ଟ କରିବେ?
ସଜେଷ୍ଟ ତ ମୁଁ କରିବି ଯେ ଫାର୍ମ 30ଟା ଉପରକୁ କରନ୍ତୁ, କାହିଁକି ନା ଫାର୍ମର 30ଟା ତଳକୁ ଗଲେ ପିଗ୍ ଫାର୍ମରେ ସେତେ ସମସ୍ତେ ଭାବନ୍ତି ଗୋଟେ ପିଗ୍ ହେଉଛି ଗୋଟେ ଛୋଟ ଜିନିଷ, କିନ୍ତୁ ଏଥିରେ ହାଇ ଇନଭେଷ୍ଟମେଣ୍ଟ ହୁଏ ଆଉ ହାଇ ବେନିଫିଟ୍ ବି ହୁଏ। ତ ଯଦି ଆମେ 30ଟା ମାଠରୁ ଆମେ ଅଧିକା କରିବା, ତ ସକ୍ସେସ୍ ଆମେ ହେଇପାରିବା।
ତ ଆମେ ଯେଉଁ କନଷ୍ଟ୍ରକ୍ସନ୍ ଆପଣଙ୍କର ଦେଖୁଛୁ, ଯେଉଁ ବନେଇବା ଶୈଳୀ ରହିଛି, ସେ ଟିକେ ଭିନ୍ନ ରହିଛି। ଅନ୍ୟାନ୍ୟ ଫାର୍ମ ମାନଙ୍କରେ ଗୋଟେ ଗୋଟେ ଚେମ୍ବର ଏପଟେ ଥାଏ, ଗୋଟେ ଗୋଟେ ଚେମ୍ବର ଏପଟେ ଥାଏ। ତ ଆପଣ ତିନି ଥାକିଆ ଚେମ୍ବର ସବୁ କରିଛନ୍ତି, କ'ଣ ପାଇଁ ଏମିତି କରିଛନ୍ତି?
ମୁଁ ଫାର୍ମ କଲା ପୂର୍ବରୁ ଆଉଟ୍ ଅଫ୍ ଯେମିତିକି ଆମର ବାହାରେ ଆସାମ, ବିହାର, ଛତିଶଗଡ଼ ବାହାରକୁ ଯାଇ ସବୁ ଫାର୍ମ ଭିଜିଟ୍ କରିଥିଲି ଯେ ଗୋଟେ ପିଗ୍ ଫାର୍ମଟା ମଡ଼େଲ୍ ପିଗ୍ ଫାର୍ମ। ଆଗରୁ ଗୋଟେ ସମସ୍ତେ ଘୁଷୁରୀ ଫାର୍ମ କହୁଥିଲେ, ଏଇଟା ଗୋଟେ ମଡ଼େଲ୍ ପିଗ୍ ଫାର୍ମ କରିଛି, ଯେମିତିକି ଗୋଟେ ଲୋକ ଆସିବ, ଦେଖିବ ଗୋଟେ ଏତେ ବଡ଼ ଫାର୍ମ ଅଛି ଏଠି, ଆମର ଯଦି ଯୋଡ଼ିଏ ଲେବର ବି ରହିବ, ଫାର୍ମ ଚଳେଇବେ। ଆଜିକା ଆପଣ ଜାଣିଥିବେ ସବୁଠୁ ବଡ଼ ସମସ୍ୟା ଲେବର ସମସ୍ୟା। ମୁଁ ଏମିତିକି କରିଛି, ମୋ ଫାର୍ମରେ 5000 ଘୁଷୁରୀ ରହିବେ, କିନ୍ତୁ ଦୁଇଟି ଲେବର ରହିବେ। ତ ସେଥିପାଇଁ ମୁଁ ଟିକେ ନିଜେ ମ୍ୟାନେଜମେଣ୍ଟ କରିକି ନିଜେ ଆଇଡ଼ିଆରେ ମୋ ଫାର୍ମଟି ବନେଇଛି।
ଠିକ୍ ଅଛି। ଏଇ ଯେଉଁ ତିନି ଥାକିଆ ଯେଉଁ ଚାମ୍ବର କରିଛନ୍ତି, ୟା କରିବାର
ଏଇଟା କ'ଣ କି ବହୁତ ଫାର୍ମର ମାନେ ଗୋଟେ ଗୋଟେ ରୁମ୍ରେ 30 20 ଘୁଷୁରୀ ରଖନ୍ତି, ତ ସେମାନେ ଠିକ୍ସେ ଖାଇପାରନ୍ତି ନାହିଁ, ତ ତାଙ୍କ ଉପରେ ଲଦା ଲଦି ହେଇ ଶୋଇପଡ଼ନ୍ତି, ତ ଘୁଷୁରୀଙ୍କ ଗ୍ରୋଥ୍ ଆସେ ନାହିଁ। ତ ଏଇଟା ହେବା ଦ୍ୱାରା ଗୋଟେ ରୁମ୍ରେ ଆମେ 10 12ଟି ଆନିମଲ୍ ରଖିବୁ, ତ ଏମାନେ ଠିକ୍ସେ ପାଣି ପିଇପାରିବେ, ଠିକ୍ସେ ଖାଦ୍ୟ ଖାଇପାରିବେ, ଠିକ୍ସେ ଶୋଇପାରିବେ, ତ ତାଙ୍କୁ କିଛି ଅସୁବିଧା ହେବ ନାହିଁ।
ତ ସେଇଥିପାଇଁ ଏମିତି ତିନି ଥାକିଆ ସବୁ କରିଛନ୍ତି। ଆଚ୍ଛା, ଏଇଗୁଡ଼ିକ କନଷ୍ଟ୍ରକ୍ସନରେ ଅଛି, ଏଠି ଘୁଷୁରୀ ରହିନାହାନ୍ତି?
ରହିନାହାନ୍ତି। ବହୁତ ବଡ଼ ଫାର୍ମଟେ ମୁଁ 5000 ରଖିଲା ଭଳିଆ ବଡ଼ ଫାର୍ମଟେ କରିଛି। ତ ସେଠି ଏମିତି ହେଲେ ଆମର ସମସ୍ତେ କୁହନ୍ତି ଆନିମଲକୁ ଗୋଟେ ରୋଗ ଆସିଥିବ, ଆପଣ ଜାଣେ ସ୍ୱାଇନ୍ ଫ୍ଲୁ ରୋଗ ଆସେ। ତ ଯଦି ଆମେ ଘୁଷୁରୀଙ୍କ ସ୍ୱାଇନ୍ ଫ୍ଲୁ ରୋଗଟା ଫାର୍ମରୁ ତିଆରି ହୁଏ। ସମସ୍ତେ କୁହନ୍ତି ଫାର୍ମ ରୋଗ ଆସିଲା, ରୋଗ କେଉଁଠୁ ଆସେ? ରୋଗ ଫାର୍ମରୁ ତିଆରି ହୁଏ। ତ ଆପଣଙ୍କ ଗୋଟେ ଜାଗାରେ 10ଟା 20 ରଖିବା, ତାଙ୍କ ଝାଡ଼ା ପରିସ୍ରା ଏକାଠି ହେବା ଦ୍ୱାରା ତାଙ୍କ ସେଠୁ ରୋଗଟା ଆସେ। ତ ଏମିତି ହେବା ଦ୍ୱାରା ଅଳ୍ପ ଆନିମଲ୍ ରହିବେ, ତ ସେମାନଙ୍କ ଆଫେକ୍ଟେଡ଼ କିଛି ହେବେ ନାହିଁ, ରୋଗକ୍ରାନ୍ତ ହେବେ ନାହିଁ, ଆଉ ଘୁଷୁରୀ ବହୁତ ଶୀଘ୍ର ଗ୍ରୋଥ୍ ଆସିବେ।
ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଆପଣଙ୍କ ପାଖରେ ପଇସା ଅଛି, ଆପଣମାନେ ସଙ୍ଗେ ସଙ୍ଗେ ଫାର୍ମ ଆରମ୍ଭ କରନ୍ତୁ ନାହିଁ। ଭାଇ ଯେମିତି କହିଲେ, ସେ ବିଭିନ୍ନ ଜାଗା ବୁଲିଛନ୍ତି, ଆସାମ ଯାଇଛନ୍ତି, ନାଗାଲାଣ୍ଡ ଯାଇଛନ୍ତି, ଏମିତି କେତୋଟି ଜାଗା ଯାଇକି ଘୁଷୁରୀ ଯେଉଁ ଟେକ୍ନୋଲୋଜି ବାଲା ପିଗ୍ ଫାର୍ମ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର କିଛି ନିଜସ୍ୱ ଆଇଡ଼ିଆ ଆସିଲା ଯେ ନା, ମୁଁ ଏମିତି କଲେ ଫାର୍ମ ଭଲ ହେଇପାରିବ। ସେମିତି ଆପଣ ମଧ୍ୟ ବାହାରକୁ ନ ହଉ, ଓଡ଼ିଶାରେ ଯେତେଟି ଘୁଷୁରୀ ଫାର୍ମ ଅଛି ସବୁ ଫାର୍ମ ବୁଲନ୍ତୁ, ବୁଲି ସାରିକିରି ଦେଖନ୍ତୁ, ନିଜର ମାଇଣ୍ଡ କିଛି ଲଗାନ୍ତୁ, ତାପରେ ଆରମ୍ଭ କରନ୍ତୁ। ତ ଭାଇ, ଦେଖୁଛୁ ଆମେ ଯେଉଁ ଏଇ ଯେଉଁ ଅଛି ଏଇ ଚେମ୍ବରରେ ଘୁଷୁରୀ ଛୁଆ, ଇଏ କେତେ ଦିନର ଛୁଆ?
ଇଏ 2 ଦିନର ଛୁଆ, ମାଠୁ କାଲି ମାଠୁ ଅଲଗା ହେଇଛନ୍ତି। ଇଏ ଛୁଆ ଆଜିକି 35 36 ଦିନ ହେଲା। ଆମେ ମା ପାଖେ ଆମେ 30ରୁ 35 ଦିନ ରଖୁଛୁ। ଏମାନେ 2 ଦିନ ହେଲା ମାଠୁ ଅଲଗା ହେଇଛନ୍ତି, ଦୁଇଟା ମାର ଛୁଆ ଅଲଗା ହେଇଛନ୍ତି।
ମାନେ ଗୋଟେ ମା ପାଖରେ 35 ଦିନ ରୁହନ୍ତି, ତାପରେ ଆପଣ ତାକୁ ଅଲଗା କରନ୍ତି। ଯେଉଁ 35 ଦିନ ରୁହନ୍ତି, ତା ଭିତରେ କେବଳ ମା ପାଖରୁ ଖାଦ୍ୟ ଖାଆନ୍ତି କି ବାହାର ଖାଦ୍ୟ ଦିଏ?
ନାଇଁ, ସେମାନେ 15 ଦିନ ମା କ୍ଷୀର କେବଳ ଖାଆନ୍ତି। ତାପରେ ସେମାନେ ମା ଦାନା ଶିଖିଯାଆନ୍ତି, ଅଟୋମେଟିକ୍ କ୍ଷୀର ଆଉ ମା ଦାନା ହିଁ ଖାଆନ୍ତି। ତ 35 ଦିନ ହେଇଗଲା ପରେ ତାଙ୍କ ୱେଟ୍ 8ରୁ 10 କିଲୋ ହେଇଯାଏ, ଆମେ ମାଠୁ ଅଲଗା କରିଦେଉ।
ସେତେବେଳେ ଯେଉଁ ମା ଦାନା ଖାଉଥିବେ, ମାର ତ ବଡ଼ ଦାନା ଥିବ, ଏମାନଙ୍କ ପାଇଁ ଷ୍ଟାର୍ଟର ଥାଏ।
ନାଇଁ, ମୁଁ ନିଜେ ଓନ୍ ମେସିନ୍ ବସେଇଛି। ସମସ୍ତଙ୍କ ଦାନା ମୁଁ ପୁରା ଗୁଣ୍ଡ କରିଦେଉଛି। ସମସ୍ତଙ୍କ ଦାନା ପୁରା ପାଉଡ଼ର ଟାଇପ୍ର କରୁଛି, ତାକୁ ମା ବି ଖାଇପାରିବ, ଛୁଆ ବି ଖାଇପାରିବ। ଏ ଛୋଟ ବଡ଼ ସେଥିରେ କିଛି ନାହିଁ, ମୁଁ ସବୁ ଦାନା ଗୁଣ୍ଡ କରୁଛି ମୋ ନିଜ ମେସିନ୍ରେ।
ତ ଆପଣଙ୍କ ଫାର୍ମରେ ଏବେ ସର୍ବମୋଟ କେତୋଟି ଘୁଷୁରୀ ଅଛନ୍ତି? ଛୋଟ ବଡ଼ ଏମିତି ମିଶି କେତେ ଅଛନ୍ତି?
ତଥାପି 1200 ସମଥିଙ୍ଗ ଅଛନ୍ତି ଘୁଷୁରୀ।
ତ ଭାଇ, ଆପଣଙ୍କର ଏଇ ଯେଉଁ ଫାର୍ମ କଲେଣି, ଇଏ କେତେ ବର୍ଷର ଫାର୍ମ ଆଉ କେତେ ଥର ବିକ୍ରି କରିସାରିଲେଣି?
ଫାର୍ମ 2 ବର୍ଷରୁ 2.5 ବର୍ଷ ଫାର୍ମ ହେଲାଣି। ଏଥିରେ ମୁଁ ତିନି ଥର ବିକ୍ରି କରିଛି। ତ ମୁଁ ଅଳ୍ପ ଅଳ୍ପ ବିକ୍ରି କରେନି, ଏକାଥରେ ଆସାମ ପାଟିକି, ଯେହେତୁ ଗୋଟେ ମୋ ବଡ଼ ଫାର୍ମ, ଏକାଥରେ ମୁଁ 200 250 ମାଲ ଗୋଟେ ଗାଡ଼ିରେ ପଠାଏ। ଏକାଥରେ ମୋର ଆସାମ ମାଲ ଯାଏ। ମୁଁ ଏମିତି ଲୋକାଲିଟିରେ ମୁଁ ବିକେ ନାହିଁ।
ଗୋଟେ ଗାଡ଼ିରେ କେତେ ମାଲ ଯାଏ?
220ରୁ 300 ଘୁଷୁରୀକୁ ଯାଆନ୍ତୁ ଗୋଟେ ଗାଡ଼ିରେ।
ଗୋଟେ ଘୁଷୁରୀର ଓଜନ ସେତେବେଳକୁ ଆଭରେଜ କେତେ ଥାଏ?
90 କିଲୋରୁ କୁଇଣ୍ଟାଲ 10 କେଜି ପର୍ଯ୍ୟନ୍ତ ଥାଏ।
ଘୁଷୁରୀର ମୂଲ୍ୟ ଏବେ କ'ଣ ଅଛି? ମାନେ ଗୋଟେ ଆଭରେଜରେ କୁହନ୍ତୁ, ମାର୍କେଟରେ କ'ଣ ମୂଲ୍ୟ ଅଛି?
ବର୍ତ୍ତମାନ ଆମ ଆସାମରେ ଯାଉଛି 280 ଟଙ୍କା କେଜି ପିଛା। ଆମକୁ ନିଜେ ମୁଁ ଟ୍ରାନ୍ସପୋର୍ଟିଂ କରୁଛି। ମୁଁ କୌଣସି ମୋ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହେଇଯାଉଛି କେଜି ପିଛା 30ରୁ 40 ଟଙ୍କା। ମୋତେ ଆରାମସେ 200ରୁ 220 ଟଙ୍କା ଭିତରେ ମୋତେ ପଡ଼ିଯାଉଛି କେଜି।
ଆପଣ ଏଇଠୁ ନିଜେ ଗାଡ଼ି ପଠାଉଛନ୍ତି?
ନାଇଁ, ମୁଁ ଆସାମରୁ କଣ୍ଟାକ୍ଟ କରୁଛି, ସେମାନେ ଗାଡ଼ି ପଠାଉଛନ୍ତି। ମୁଁ ଏଇଠୁ ମୋର ଲୋଡ଼୍ କରି ମୋର ପିଲା ନିଜେ ଯାଉଛନ୍ତି ଆସାମ।
ଭାଇ, ଆଉ ଗୋଟେ ସମସ୍ୟା ଦେଖାଯାଇଛି, ଯେଉଁ ଆପଣ ମାଲ ପଠାଇ ଦେଉଛନ୍ତି, ପେମେଣ୍ଟ କିଛି କ୍ରେଡ଼ିଟ୍ ରହିଯାଏ କି ନା ସେମାନେ କ୍ଲିୟର କରିଦିଅନ୍ତି?
ନାଇଁ, ପେମେଣ୍ଟ କିଛି ବି ରୁହେନି। ଆମର ଗାଡ଼ି ଯେବେ ଲୋଡ଼୍ ହେଇ କଣ୍ଟା ହେଇଯାଏ, ଆମ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ସେ ପେମେଣ୍ଟ କରିଦିଅନ୍ତି। ଆମେ ଯଦି ବି ଚାହୁଁ ଆଗୁଆ ପେମେଣ୍ଟ ଦେବା ପାଇଁ, ଆମେ ବି ଆଗୁଆ ପେମେଣ୍ଟ ସେ ଆଡ଼ଭାନ୍ସ କିଛି ଦିଅନ୍ତି। ଗାଡ଼ି ଲୋଡ଼୍ ସମୟରେ ସମ୍ପୂର୍ଣ୍ଣ ପଇସା, ବାକି କିଛି ରୁହେ ନାହିଁ।
ଆପଣ କୁହନ୍ତୁ ଭାଇ, ଆପଣଙ୍କର ଧର ବର୍ଷେ 2 ବର୍ଷର ଅଭିଜ୍ଞତା ଅଛି, ଘୁଷୁରୀ କେତେ କେଜି ହେଲେ ବିକ୍ରି କରାଯାଇପାରିବ?
ଘୁଷୁରୀ 90 କେଜି ସମଥିଙ୍ଗ ହେଲେ ବିକ୍ରି ହେଇପାରିବ।
90 କେଜିରୁ ଷ୍ଟାର୍ଟିଂ କରିଦେବେ।
90 କେଜିରୁ କମ୍ ହେଲେ ବିକ୍ରି ପାଇଁ ସେ ଉପଯୋଗୀ ନୁହେଁ।
ଆଚ୍ଛା, ଘୁଷୁରୀ ଆପଣଙ୍କର ମାନେ ଯେଉଁ ଆମେ ଦେଖୁଛୁ, ଧରନ୍ତୁ ଏଇଟା ଆପଣଙ୍କ ହିସାବରେ ଯେ ମାଠୁ ଇଏ 35 ଦିନ ହେଲା ଅଲଗା।
ମାନେ ଅଲଗା।
ଟିକେ ବଡ଼, ହଁ, ମାସ ହେଲାଣି। ତ ଗୋଟେ ଘୁଷୁରୀ ଜନ୍ମରୁ କେତେ ଦିନ ଭିତରେ ସିଏ କୁଇଣ୍ଟାଲ ଛୁଇଁଯାଏ?
ଯଦି ଆମେ ପ୍ରପର୍ ଦାନା ଫିଡ଼୍ ଦେବା, ଯେମିତିକି ପ୍ରପର୍ ଫିଡ଼୍ ଆଉ ପ୍ରପର୍ ୱାଟର୍ ଦେବା, 6 ମନ୍ଥର ଆରାମସେ କୁଇଣ୍ଟାଲ ସମଥିଙ୍ଗ ହେଇଯିବେ।
6 ମାସରେ ହେଇଯିବେ?
ହେଇଯିବେ, ଯଦି ଆମେ ପ୍ରପର୍ ଫିଡ଼୍ ଆଉ ପ୍ରପର୍ ୱାଟର୍, ଟାଇମ୍ରେ ୱାଟର୍। ଲୋକମାନେ କ'ଣ କି ଟାଇମ୍ରେ ପାଣି, ଦିନକୁ ତିନି ଥର ପାଣି ଆମ ଟାଙ୍କିରୁ ଚେଞ୍ଜ ହୁଏ। ସକାଳ ପାଣି, ବହୁତ ଫାର୍ମର ସକାଳ ପାଣି ସନ୍ଧ୍ୟାକୁ ପିଅନ୍ତି, ଆମ ସେସବୁ ନାହିଁ। ପାଣି ଦିନକୁ ତିନି ଥର ଚେଞ୍ଜ ହୁଏ। ପାଣି ଆଉ ଖାଦ୍ୟ ଯଦି ଠିକ୍ସେ ରହିଲା ତ 6 ମାସରେ ଆରାମସେ କୁଇଣ୍ଟାଲ ହେଇଯିବେ।
ଡେଲି ଆପଣଙ୍କୁ ଆପଣଙ୍କ ଏଇ ଯେଉଁ ଘୁଷୁରୀକୁ ଗଧେଇବାକୁ ପଡ଼େ?
ଡେଲି ଗାଧୋଇବା ପଡ଼େ।
ତ ଏଇ ଯେ ଶୀତ ଦିନରେ କିଛି ସେମିତି ସମସ୍ୟା ସ୍ପେଶାଲି ଦେଖାଯାଏ କି, ଯେହେତୁ ଥଣ୍ଡା ଧରିଦେବା ଅମୁକ ବା?
ନାଇଁ, ମୁଁ ଫାର୍ମଟା ଏମିତି କରିଛି ଯେ ପାଣି କିଛି ମୋ ଫାର୍ମରେ କେଉଁଠି ରୁହେ ନାହିଁ। ମୁଁ ଧୋଇବାର 10 ମିନିଟ୍ ପରେ ପାଣି ଶୁଖିଯାଏ, ତ ଆରାମସେ ଘୁଷୁରୀ ଶୋଇପାରିବ। କାହିଁକିନା ଯେତେବେଳେ ପାଣି ଧୋଇ ସାରିଲା ପରେ ସେମାନେ ଖାଇବେ, ଖାଇବା ସମୟରେ ଚାଲିବେ, ବୁଲିବେ, ତାପରେ ଅନ୍ନ ଶୁଖିଯାଇଥିବ, ସେମାନେ ଶୋଇବେ, ବାସ୍।
ଯେଉଁ ଖାଦ୍ୟ କଥା କହିଲେ ଯେ ଆପଣ ନିଜେ ତିଆରି କରିକି ଦିଅନ୍ତି, ନିଜେ ତିଆରି କଲାବେଳେ ଖାଦ୍ୟର କିଛି ଯେଉଁ ପାର୍ଟ ପାର୍ଟ କରନ୍ତି କି? ଯେମିତିକି ଛୋଟ ଛୁଆ ପାଇଁ ଏଇ ଖାଦ୍ୟ ପ୍ରସ୍ତୁତ କଲେ, ତାଠାରୁ ବଡ଼ ଯିଏ ଟିକେ ତା ପାଇଁ ଖାଦ୍ୟ ପ୍ରସ୍ତୁତ କଲେ, ଏମିତି କିଛି ପ୍ରସ୍ତୁତ କରନ୍ତି କି?
ଅଛି, ଛୋଟ ଛୁଆକୁ ଆମେ ଷ୍ଟାର୍ଟର ଦାନା ଦେଉଛୁ।
ସେଇଟା ବି ନିଜେ ତିଆରି କରୁଛନ୍ତି?
ସବୁ ମୋର ଦାନା ସବୁ ନିଜେ ମୁଁ ତିଆରି କରୁଛି। ଛୋଟ ଛୁଆଙ୍କ ଷ୍ଟାର୍ଟର 25 କିଲୋ ଉପରକୁ ଗ୍ରୋୟର ଦେଉଛି, 60 କିଲୋ ଉପରେ ଫିନିସର ଦେଉଛି। ତିନି ପ୍ରକାର ଦାନା ବନେଇଥାଏ, ଷ୍ଟାର୍ଟର, ଗ୍ରୋୟର, ଫିନିସର। ଆଉ ମାଆମାନଙ୍କୁ ବି ଦିଆହେଉଛି କ୍ଷୀର ଦାନା, ମାଆମାନଙ୍କୁ ଲାଟିନ୍ ଦାନା ବି ଦିଆଯାଇଥାଏ।
ଯେଉଁମାନେ ନୂଆ ଆରମ୍ଭ କରୁଛନ୍ତି ଘୁଷୁରୀ ଫାର୍ମ, ଯେଉଁ ନୂଆ ଆରମ୍ଭ କରୁଛନ୍ତି, ସେମାନଙ୍କୁ କ'ଣ ଗୋଟେ ମେସେଜ୍ ଦିଅନ୍ତୁ, ଯେ କି ବହୁତ ଲୋକ ଆମକୁ ଫୋନ୍ କରନ୍ତି ଯେ ଆମେ ଚାହୁଁଛୁ ପିଗ୍ ଫାର୍ମ କରିବା ପାଇଁ। ଅଭିଜ୍ଞ ଚାଷୀ ହିସାବରେ ସେମାନଙ୍କୁ ଗୋଟେ ମେସେଜ୍ ଦିଅନ୍ତୁ।
ଫାର୍ମ ଫାଷ୍ଟ କଲା ପୂର୍ବରୁ ଆଗ ନିଜେ ଏକ୍ସପିରିଏନ୍ସ ଜ୍ଞାନ ନିଅନ୍ତୁ। ବହୁତ ବଡ଼ ବଡ଼ ଫାର୍ମକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ତ ଆପଣ ସବୁ ଯେତେ ବଡ଼ ଫାର୍ମକୁ ଯିବେ, ସେ ଫାର୍ମ ସେତେ ବହୁତ ଜ୍ଞାନ ଥିବ। ଆଉ ଫାର୍ମ ଯେତେ ବହୁତ ଆନିମଲ୍ ଥିବ, ତାଙ୍କର ବେଶୀ ଜ୍ଞାନ ଥିବ। ତ ଫାର୍ମକୁ ଭିଜିଟ୍, ପ୍ରଥମେ ଫାର୍ମ ଭିଜିଟ୍ କରନ୍ତୁ, ଆପଣଙ୍କୁ ଦେଖନ୍ତୁ ଫାର୍ମ ଯେ ନିଜେ ୱାର୍କ, ନିଜେ କାମ କରନ୍ତୁ। ପ୍ରଥମେ ଆପଣ ଏ ଫାର୍ମ କାମ କରିପାରୁଥିବା ଦରକାର। ଯଦି ଓନର୍ ହେଇକି ଫାର୍ମ କାମ କରିପାରିବେନି, ତାହେଲେ ମୁଁ କହିବି ଫାର୍ମ ସେ ଚଳାଇ ପାରିବ ନାହିଁ। ଯଦି ନିଜେ ଆପଣ କାମ କରିବେ, ତାହେଲେ ଆପଣ ଫାର୍ମ ଚଳାଇ ପାରିବେ। ଯେମିତିକି ଆପଣ ଫାର୍ମକୁ ଆସିଲା ବେଳକୁ ଆପଣଙ୍କ ଆନିମଲ୍ ଆପଣଙ୍କୁ ମାନେ ଆପଣ ପାଖକୁ ଆସିପାରୁଥିବ, ଯେ ଆପଣଙ୍କୁ ଚିହ୍ନି ପାରୁଥିବ। ଆପଣ ଆସୁଥିବେ ଫାର୍ମକୁ, ଆପଣ ଆନିମଲ୍ ଆପଣଙ୍କୁ ଚିହ୍ନି ପାରୁଥିବ, ସେମିତି ହେଲେ ଆପଣ ଫାର୍ମ ବି ଚଳାଇ ପାରିବେ ନାହିଁ।
ତ ଭାଇ, ଅନେଷ୍ଟଲି ଗୋଟେ କଥା କହିବେ, ମୁଁ ପଚାରିବି, ଯେହେତୁ ଆପଣ ଜଣେ ଯୁବ ଚାଷୀ, ତ ମୁଁ ଭାବୁଛି ଯୁବ ଚାଷୀ ହିସାବରେ ଆପଣ ଚାହିଁବେ ଆଉ 10 ଜଣ ଯୁବ ଚାଷୀ ତିଆରି ହୁଅନ୍ତୁ। ତ ଅନେଷ୍ଟଲି ଗୋଟେ କଥା କହିବେ, ଯଦି ଜଣେ ଘୁଷୁରୀ କିଣିବା ପାଇଁ ଚାହାନ୍ତି, ସେ ଆପଣଙ୍କଠୁ ହୁଏ କି ଯେଉଁଠୁ ବି ଆଣନ୍ତୁ, ତ କେମିତି ସେ ଚୟନ କରିବେ ଯେ ମୋର ଏଇ ଘୁଷୁରୀ ଠିକ୍ ହେବ ବା ଇଏ ସ୍ୱାସ୍ଥ୍ୟଗତ ଭାବେ ଫିଟ୍ ଅଛି ମୋ ଫାର୍ମ ପାଇଁ, କେମିତି ସେ ଚୟନ କରିବେ?
ଘୁଷୁରୀକୁ ଆପଣ ଯେଉଁଠି ଯିବେ, ସାଙ୍ଗେ ସାଙ୍ଗେ ଆଣିଲେ ଆପଣ ଫିଟ୍ ପାଇବେନି। ଆପଣ ପ୍ରଥମେ ଯେଉଁ ଫାର୍ମ, ଯେକୌଣସି ଫାର୍ମରେ ସେ ତାଙ୍କ ସହିତ 6 ମାସ ଆଗରୁ କଣ୍ଟିନ୍ୟୁ କଣ୍ଟାକ୍ଟ କରିଥିବେ। ସେ ଫାର୍ମ ଯେତେବେଳେ ମା ଛୁଆକୁ, ଛୁଆକୁ ଆପଣ ଦେଖିଥିବେ, ସେ ଛୁଆ କେଉଁ ଭଳି ହେଇଛି। ସେ ମା ଛୁଆର 12ଟାରୁ ପରେ ଅଧିକ ଚିର ଥିବା ଦରକାର, ଯେମିତି ମା କ୍ଷୀର ଖାଇବା ପାଇଁ ତାଙ୍କ ଯେତେ ମା ହେବ 12ଟା ଥିବାର। ଆଉ ସେ ଯେତେବେଳେ ମା ତାକୁ ଆଣିବେ, ସେ 40 କିଲୋ ଭିତରେ ଦୁଇଥର ହିଟ୍ରେ ଆସିଥିବା ଦରକାର। ଯଦି ପ୍ରପର୍ ବ୍ରିଡ଼୍ ଆସିବ ଯେ ସେ 60 କେଜି ଭିତରେ ତିନିଥର ହିଟ୍ ଥାଏ। ଯଦି ଗୋଟେ ଆନିମଲ୍ 60 କେଜି ଭିତରେ ତିନିଥର ହିଟ୍ କି ନ ଆସୁଛି, ତାହେଲେ ସେ ବ୍ରିଡ଼୍ ହେଇପାରିବ ନାହିଁ। ଯଦି 60 କେଜି ପରେ ତିନିଥର ହିଟ୍ ଆସୁଛି, ଆମେ ତାକୁ ବ୍ରିଡ଼୍ ଉପଯୋଗୀ କରିପାରିବୁ। ଆମେ ଯେଉଁଠି ବ୍ରିଡ଼୍ ସେଲ୍ କରୁଛୁ, ଆମେ ଆଗ ପ୍ରଥମେ ଟେଷ୍ଟ କରୁଛୁ ଯେ 60 କେଜି ଭିତରେ ତିନିଥର ସେ ହିଟ୍ ଆସୁଛି ତ। ଯଦି ଆସୁଛି, ଆମେ ତାକୁ ବ୍ରିଡ଼୍ ସେଟ୍ ରଖୁଛୁ। ଯଦି ନ ଆସୁଛି, ଆମେ ଏପଟେ ତାକୁ ଫାଟନର ସେଟ୍। ସେଥିପାଇଁ ମୁଁ ଯୋଡ଼େ ସେଟ୍ କରିଛି, ଗୋଟେ ବ୍ରିଡ଼ର ଷ୍ଟକ୍ ଆଉ ଗୋଟେ ଫାଟନର ସେଟ୍। ତ ଆମେ ଫାଟନରକୁ ରଖିଦେଇଥାଉ।
ଭାଇ, କ'ଣ ହୁଏ କି, ମୁଁ ଆପଣଙ୍କୁ ଏ କଥା କାହିଁକି ପଚାରିଲି, ମାନେ ବହୁତ ଚାଷୀମାନେ ଠକାମିର ଶିକାର ହେଇଯାଆନ୍ତି। ଯାଆନ୍ତି ଫାର୍ମ ବୁଲନ୍ତି, ସେମାନଙ୍କଠୁ ନେଇ ଆସନ୍ତି ଜିନିଷ, ତାପରେ ଆମକୁ ଫୋନ୍ କରି କୁହନ୍ତି ଯେ ଭାଇ, ଆମେ ଠକିଗଲୁ, ସେ ଆମକୁ ଠକିଦେଲେ। ତ ଯେହେତୁ ଆପଣ ଜଣେ ଯୁବ ଚାଷୀ, ଆଶା କରୁଛି ଆପଣ
ନାଇଁ, ଆମେ ଯେଉଁ ବ୍ରିଡ଼୍ ମାନଙ୍କୁ ଦେଉଛୁ, ଆମେ ସେମାନଙ୍କୁ ଫୁଲ୍ ସପୋର୍ଟେଡ଼ କରୁଛୁ। ଯେମିତିକି କେମିତିକି ଆପଣ ଆପ୍ଲାଏ କରିବେ, କେମିତି ଆପଣ ସବସିଡ଼ି ପାଇବେ। ମୋର ନିଜର ଟ୍ରେନିଂ ସେଣ୍ଟର ଅଛି, ମୁଁ ଟ୍ରେନିଂ ବି ଦେଉଛି ଆନିମଲ୍ ଉପରେ, କେମିତି ଆପଣ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ, ସେ କେମିତି ଖାଇବେ, କେମିତି ପ୍ରେଗନେଣ୍ଟ କ୍ରସିଂ କେମିତି ହେବେ, କେମିତି ଛୁଆ କରିବେ, ତାର ସମ୍ପୂର୍ଣ୍ଣ ଟ୍ରେନିଂ ମୁଁ ଦେଉଛି। ତା ସହିତ ଆମେ ଆନିମଲ୍ ଯେବେ ଆମେ ବି ଯଦି ଚାଷୀ କହୁଛୁ, ଆମେ ବି କଣ୍ଟ୍ରାକ୍ଟର ବି ଏଗ୍ରିମେଣ୍ଟ ବି କରିଦେଉଛୁ, ଆମ ଆନିମଲ୍ ସୁସ୍ଥ ଏବଂ ଭଲ ଅଛନ୍ତି। ଆମର ଯଦି ଆମେ ଯେଉଁ ବ୍ରିଡ଼୍ ଦେଉଛୁ, ଆମେ ନିଜେ ଏଗ୍ରିମେଣ୍ଟ କରୁଛୁ ଯେ ଆମ ଆନିମଲ୍ ପ୍ରପର୍ ଠିକ୍ ଅଛି ବୋଲି ଆମେ ଏଗ୍ରିମେଣ୍ଟ ବି କରି ଦେଇପାରିବୁ। ଆପଣ ଯଦି ସଡ଼ନ୍ ଯିବେ, କହିବେ ମୋତେ 10ଟା ଘୁଷୁରୀ ଦିଅନ୍ତୁ ମୋତେ ବ୍ରିଡ଼ର, ମୁଁ ଆପଣଙ୍କୁ କେଉଁଠୁ ଆଣିଦେବି? ଆପଣ ମୁଁ ଯାହା ମୋର ଘୁଷୁରୀ ଦେଇଦେବି, କିନ୍ତୁ ସବୁ ଘୁଷୁରୀ ଆଜ୍ଞା ବ୍ରିଡ଼ର ନୁହନ୍ତି। ତ ତେଣୁ ପ୍ରଥମେ 6 ମାସ ଚାରି, କମ୍ ସେ କମ୍ 4 ମାସ ପୂର୍ବରୁ କଣ୍ଟାକ୍ଟ ରହିବାକୁ ପଡ଼ିବ, ତାହେଲେ ଆପଣ ବ୍ରିଡ଼୍ ଠିକ୍ ପାଇବେ। ଆପଣ ସଡ଼ନ୍ କହିଲେ କୌଣସି ଫାର୍ମ ଆପଣଙ୍କ ବିକି ଦେଇପାରିବେ, କିନ୍ତୁ ପ୍ରପର୍ ବ୍ରିଡ଼୍ ଆପଣ ପାଇପାରିବେ ନାହିଁ।
ଭାଇ, ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କେମିତି ଫାର୍ମ ଆରମ୍ଭ କରିବେ, କେମିତି ଫାର୍ମ କନଷ୍ଟ୍ରକ୍ସନ୍ କରିବେ ଏବଂ କେମିତି ବ୍ରିଡର ଚିହ୍ନିବେ, ସେ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ତ ସମୟ ହୋଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।